ଏସିଆନ୍ ଆଥଲେଟିକ୍ର 22ତମ ସଂସ୍କରଣ ଚଳିତ ବର୍ଷ ଭୁବନେଶ୍ୱରରେ ହେଇଛି। ପ୍ରଥମ ଥର ପାଇଁ ଓଡ଼ିଶା ଏହାକୁ ଆୟୋଜନ କରିଛି। ଏହାକୁ ସୁରୁଖୁରୁରେ ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ରାଜ୍ୟ ସରକାର ଏହାକୁ ଆୟୋଜନ କରିଛି। ଏନେଇ ସମସ୍ତ ଅବଦାନ ଦେଖିବାକୁ ଗଲେ ରାଜ୍ୟର କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କର ରହିଛି। ତାଙ୍କ ସହିତ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ଏସିଆନ୍ ଆଥଲେଟିକ୍ ଗେମ୍ସ ରହିଛି, କିଭଳି ରହିଛି ଆଉ ଆଗକୁ ଆଜି ଉଦଯାପନ ରହିବ, ଉଦଯାପନୀ ଉତ୍ସବ ରହିବ, କେମିତି ରହିବ ବୋଲି ଆଶା କରୁଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ କି ମୋ ସମସ୍ତଙ୍କୁ ଯେଉଁମାନେ ଏଠି ସବୁ ଡିପାର୍ଟମେଣ୍ଟ ମାନେ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ କାମ କରିକି ଏ ପର୍ଯ୍ୟାୟରେ ଆଣିକି କାମକୁ ପହଞ୍ଚେଇଛନ୍ତି, ଯେଉଁଥିରେ କି ଇଣ୍ଟରନ୍ୟାସନାଲ୍ ଲେବୁଲର ସମସ୍ତ ଖେଳାଳି ତାଙ୍କ ଅଫିସିଆଲ ଭୂୟସୀ ପ୍ରଶଂସା କରିଛନ୍ତି ଆମର ଓଡ଼ିଶା ସରକାରଙ୍କର ଏ କାର୍ଯ୍ୟଶୈଳୀକି। ସେଥିପାଇଁ କି ମୁଁ ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣମାନେ ଯେଉଁଭଳି ଭାବେ ଆମର ରାଜ୍ୟର ନାଁକୁ ଆହୁରି ଆଗକୁ ବଢ଼ାଇବା ପାଇଁକି ଆରମ୍ଭରୁ ହିଁ ସହଯୋଗ କରିଆସିଛନ୍ତି ଏବଂ ସମସ୍ତେ ଯେଉଁ 44ଟି ଦେଶର ସବୁ ଆଥଲିଟ୍ ଆସିଛନ୍ତି, ସମସ୍ତଙ୍କର ମନରେ ହୃଦୟରେ ଓଡ଼ିଶା ଏବଂ ଭୁବନେଶ୍ୱର ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ସେମାନଙ୍କର କହିବା ଅନୁଯାୟୀ, ଯେତିକି ମୁଁ ସେମାନଙ୍କ ସହିତ ମିଶିଛି, ସମସ୍ତେ କହୁଛନ୍ତି ଆମର ଏଭଳି ଆତିଥ୍ୟ ଏବଂ ଏଭଳି ଭାବେ ଆରେଞ୍ଜମେଣ୍ଟ କେଉଁଠି ବି ବିଶ୍ୱରେ ଆମେ ଦେଖିନୁ।
ନିଶ୍ଚିତ ଭାବେ ସାର୍, ଦେଖିବାକୁ ଗଲେ ଯେତେବେଳେ ସେବାଷ୍ଟିଆନ କୋ ଆସିଥିଲେ, IFFAର ଯିଏ ଅଛନ୍ତି ପ୍ରେସିଡେଣ୍ଟ ଅଛନ୍ତି, ସେ ମଧ୍ୟ ପ୍ରଶଂସା କରିଥିଲେ ଏବଂ ପ୍ରାକ୍ଟିସ୍ ଗ୍ରାଉଣ୍ଡ ଯାଇଥିଲେ ଏବଂ ମେନ୍ ଗ୍ରାଉଣ୍ଡ ଯାଇଥିଲେ, ସବୁଠି ବୁଲିଥିଲେ ଏବଂ ଖେଳାଳିମାନଙ୍କ ସହିତ ଆଲୋଚନା କରିଥିଲେ, ଏହାକୁ ପ୍ରଶଂସା କରିଥିଲେ।
ହଁ, ସେମାନେ ସମସ୍ତେ ଯେଉଁ IAAFର ପ୍ରେସିଡେଣ୍ଟ ଏବଂ AAAର ପ୍ରେସିଡେଣ୍ଟ ଦୁଇ ଜଣ ଯାକ ଟ୍ରାକ୍କୁ ବହୁତ ପସନ୍ଦ କରିଥିଲେ ଏବଂ ସେ କହିଥିଲେ କି ଏ ଟ୍ରାକ୍ ବହୁତ ବଢ଼ିଆ ହେଇଛି ଏବଂ ବହୁତ ଭଲ ମେଡ଼ାଲ ମଧ୍ୟ ଏ ଟ୍ରାକ୍ ଦେବ ବୋଲି। ଏବଂ ଯାହାକି ଆପଣମାନେ ଦେଖୁଛନ୍ତି, ଭାରତ ଏପର୍ଯ୍ୟନ୍ତ ସବୁଠୁ ନମ୍ବର 1 ଅଛି, ଆମ ପାଇଁକି ବଡ଼ ଖୁସିର କଥା। ଏବଂ ଯେଉଁ ଆଜି ମଧ୍ୟ ଆପଣ ଜାଣିଛନ୍ତି, ଓଡ଼ିଆର ଆଉ 3ଟି ଖେଳାଳି ଆଜି ଦ୍ୟୁତି ଚାନ୍ଦ, ଶ୍ରାବଣୀ ନନ୍ଦ ଏବଂ ଅମିୟ ମଲ୍ଲିକ ତାଙ୍କର ଅଛି ଫାଇନାଲ୍ସକୁ ଯାଇଛନ୍ତି। ମୁଁ ତାଙ୍କୁ ୱିଶ୍ କରିବି ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ, ଆମ ସମସ୍ତଙ୍କ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସିଏ ଆଜି ଜିତନ୍ତୁ, ଗୋଲ୍ଡ ଜିତନ୍ତୁ, ଆମ ପାଇଁକି ସୁନାମ ଆଣନ୍ତୁ। ସବୁ ଜିନିଷ ଯେମିତିକି ଆମେ ଚିନ୍ତା କରିନଥିଲୁ ମଧ୍ୟ ତାଠୁ ଆଶାରୁ ଅଧିକ ଭଲ ହେଇଛି ଏବଂ ସେଥିପାଇଁ ଆଉ ଥରେ ମୁଁ ଦର୍ଶକ ମଣ୍ଡଳୀମାନଙ୍କୁ ମଧ୍ୟ କୃତଜ୍ଞତା ଧନ୍ୟବାଦ ଦେବି, ଯେଉଁଭଳି ଢଙ୍ଗରେ ସେମାନେ ଉତ୍ସାହିତ କରୁଛନ୍ତି ଖେଳାଳିମାନଙ୍କୁ।
କିଛି ମାତ୍ରାରେ ଅମିୟ ମଲ୍ଲିକ ନିଶ୍ଚିତ ଭାବେ ନିରାଶ କରିଛନ୍ତି, ଓଡ଼ିଶାବାସୀଙ୍କୁ ନିରାଶ କରିଛନ୍ତି, କିନ୍ତୁ ଯଦିଓ ଆଜି ତାଙ୍କର ରହିଛି, ତାଙ୍କର ଫାଇନାଲ ଇଭେଣ୍ଟ ରହିଛି 200 ମିଟରରେ।
ଖେଳ କଥା ଆଜ୍ଞା କେତେବେଳେ କ'ଣ କିଛି କହିହେବନି। ସିଏ ତାଙ୍କର ବେଷ୍ଟ ସେଦିନ ତାଙ୍କର ଦେବାକୁ ସେ ଚେଷ୍ଟା କରିଥିଲେ। ମେ ବି ତାଙ୍କର ସେ ଦିନଟା ତାଙ୍କ ପାଇଁକି ଖରାପ ହେଇପାରେ, କିନ୍ତୁ ଆଜି ସିଏ ଅଛନ୍ତି ଏବଂ ଆମେ ପ୍ରେ କରୁଛୁ, ଆମେ ସମସ୍ତେ ଓଡ଼ିଆ ତାଙ୍କ ସହିତ ଛିଡ଼ା ହେଇଛୁ। ତାଙ୍କର ସେଦିନର ନିରାଶା ପାଇଁ ଆମେ କେହି ନିରାଶବାଦୀ ହେଇନୁ, ଆମେ ଆଶାବାଦୀ ଅଛୁ ଏବଂ ଆମେ ଏବେ ବି ତାଙ୍କୁ ଚିୟର ଅପ୍ କରୁଛୁ ସେ ଜିତନ୍ତୁ ବୋଲି।
ଆଜି ଉଦଯାପନୀ ଉତ୍ସବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯେଭଳି ଭାବରେ ଉଦ୍ଘାଟନୀ ଉତ୍ସବ ରହିଥିଲା, ଆଜି ସେଭଳି କିଛି କାର୍ଯ୍ୟକ୍ରମ ଅଛି ନା ସେ କାର୍ଯ୍ୟକ୍ରମ ବିଷୟରେ ସାର୍ କିଛି ଦର୍ଶକମାନଙ୍କୁ ସୂଚନା ଦେବେ?
ନା, ବିଶେଷ ଉଦ୍ଘାଟନ ଉତ୍ସବ ଭଳି ଏତେ ଜୋରରେ ରଙ୍ଗାରଙ୍ଗ ଯଦିଓ ନାହିଁ, ଜମା ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ଆତସବାଜିର କାର୍ଯ୍ୟକ୍ରମ ରହିଛି। ଏଇଟା ଭ୍ୟାଲିଡେଟରୀ ଫଙ୍କସନ୍ ଯେହେତୁ ଅତି ଛୋଟ ରହିଛି, ଏଇଟା ଅଧା ଘଣ୍ଟା ଭିତରେ ସରିବ ସେଇଟା।
ସେ ଗୋଟେ ଏତେ ଭଲ ଜିନିଷ ଭିତରେ ଗୋଟେ କିଛି ଚନ୍ଦ୍ରରେ କଳଙ୍କ ଲାଗିଲା ଭଳି ଗୋଟେ ଜିନିଷ ଆସିଥିଲା, ମାଲେସିଆ ଗ୍ରୁପ୍ ପକ୍ଷରୁ ଯେଉଁଭଳି ଅଭିଯୋଗ କରାଯାଇଥିଲା ଆରେଞ୍ଜମେଣ୍ଟ ଉପରେ, ସେ ନେଇ କ'ଣ କହିବାକୁ ଚାହିଁବେ?
ଆମ ତରଫରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଥିଲା। ଯେଉଁ ଛୋଟ ମୋଟ ପ୍ରୋବ୍ଲେମ୍ ଯେଉଁଠି ବି ଆସିଛି ତାକୁ ଇମିଡ଼ିଏଟଲି ସର୍ଟ ଆଉଟ୍ କରାଯାଇଛି, ସେଥିରେ କୌଣସି ଇଏ ନାହିଁ, ସବୁ ସର୍ଟ ଆଉଟ୍ କରାଯାଇଛି।
ଆଜିର ଯେଉଁ ରହିବ ଉଦଯାପନୀ ଉତ୍ସବରେ କିଏ ରହିବେ ମୁଖ୍ୟ ଅତିଥି ରହିବେ, ଗେଷ୍ଟ ଅଫ୍ ଅନର କିଏ ରହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ମୁଖ୍ୟ ଅତିଥି ରୂପେ ଏବଂ ହାଇକୋର୍ଟର ଅନରେବଲ୍ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ମଧ୍ୟ ଅତିଥି ଅଛନ୍ତି, AFIର ପ୍ରେସିଡେଣ୍ଟ ଆଦିଲ ସୁମାରିୱାଲା ଅଛନ୍ତି ଏବଂ ଅନ୍ୟାନ୍ୟ ଅତିଥିମାନେ ଅଛନ୍ତି।
ନିଶ୍ଚିତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଚନ୍ଦ୍ରସାରଥୀ ବେହେରା, ରାଜ୍ୟ କ୍ରୀଡ଼ା ମନ୍ତ୍ରୀ, ଯିଏ କହୁଥିଲେ କି ଆମ ପକ୍ଷରୁ ସମସ୍ତ ପ୍ରକାର ଆୟୋଜନ ହୋଇଛି ଏବଂ ଉଦଯାପନୀ ଉତ୍ସବକୁ ସଂକୀର୍ଣ୍ଣ କରାଯାଇଛି, ପାଖାପାଖି 15 ମିନିଟ୍ର ଉଦଯାପନୀ ଉତ୍ସବ କରାଯାଇଛି। ଯେଉଁଭଳି ଭାବରେ ଉଦ୍ଘାଟନ ଉତ୍ସବ ହୋଇଥିଲା ସେ ଅନୁଯାୟୀ ହୋଇପାରି ନାହିଁ। ତେବେ ଦେଖିବାକୁ ଗଲେ ଉଦଯାପନୀ ଉତ୍ସବ ମଧ୍ୟ ବେଶ ରଙ୍ଗାରଙ୍ଗ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମରଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।